ପ୍ରକାଶନ ସଂସ୍ଥା କେବଳ ଗପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀ ଆକୁ ନେଇକି ବହିର ବଜାର ହୁଏ ନାହିଁ। ପ୍ରଶାସକ, ରାଜନେତା, ସାମ୍ବାଦିକ, ସାମାଜିକ ବ୍ୟବସ୍ଥା ଭିତରେ ବିଭିନ୍ନ ବର୍ଗର ଲୋକ ବହି ଲେଖିବା ଉଚିତ। ହେଲେ ବହୁତ ଜିନିଷ, ବହୁତ ତଥ୍ୟ ସାମ୍ନାକୁ ଆସିବ, ଗୋଟେ ପାଠକୀୟତା ବୃଦ୍ଧି ପାଇବ। ସେଇ ମର୍ମରେ ଆଜି ଗୋଟେ ଓଡ଼ିଶାର ରାଜନୀତିକୁ ନେଇକି, ସାମ୍ପ୍ରତିକ ଯେଉଁ ନିର୍ବାଚନ ଭିତ୍ତିକ ଯେଉଁ ରାଜନୀତି, ତାକୁ ନେଇକି ଗୋଟେ ପ୍ରାମାଣିକ ବହି ଏଇଟା। ଏଇଥିପାଇଁ ପ୍ରାମାଣିକ ବହି ମୁଁ କହୁଛି, କାରଣ ବିଗତ 25 ବର୍ଷ ଭିତରେ ଆମେ ଯେଉଁ 6ଟି ନିର୍ବାଚନ ଦେଖିଛେ, ଏଇ 24 ମସିହା ନିର୍ବାଚନ ଥିଲା ସବୁଠୁ ରୋଚକ। କେବଳ ରୋଚକ ନଥିଲା, ଏଥିରେ ଗୋଟେ ଦୀର୍ଘ ବର୍ଷର ଶାସନ ପରମ୍ପରା ଭାଙ୍ଗିଲା, ଗୋଟେ ନୂଆ ସରକାର ଶାସନକୁ ଆସିଲା ଏବଂ ବହୁତ ଘଟଣା ଘଟିଛି, ଯାହାକୁ ଏକାଠି କଲେ, ଯାହାକୁ ଗୋଟିଏ ସଜାଇ ଦେଲେ ସେ ଗୋଟେ ଉପନ୍ୟାସ ଭଳି ମନେ ହେବ। ଚୌଧୁରୀ ଅମିତାଭ ଦାସ ନିଜେ ଜଣେ ଜଣାଶୁଣା ସାମ୍ବାଦିକ, ମୋର ବନ୍ଧୁ, ସିଏ ସେଇ କାମଟି କରିଛନ୍ତି। ଗୋଟିଏ ନିର୍ବାଚନର ସାମଗ୍ରିକ ବିଷୟବସ୍ତୁ, ସାମଗ୍ରିକ ଘଟଣା ପ୍ରବାହକୁ ଗୋଟିଏ ବହିରେ ସେ ସ୍ଥାନିତ କରିଛନ୍ତି, ଯାହା ଆଗାମୀ ସମୟ ପାଇଁ, ଆଗାମୀ ଯେଉଁ ପିଢ଼ି ପାଇଁ ଏ କାଳଖଣ୍ଡର ଗୋଟେ ଦସ୍ତାବିଜ, ଗୋଟେ ଇତିହାସ ହେଇକି ଉଭା ହେବ। ଆଉ ଗୋଟିଏ କାହିଁକି, ମୁଁ କହୁଛି 100 ବହି ଲେଖାଯାଉ ଗୋଟେ ନିର୍ବାଚନକୁ ନେଇ, ଗୋଟେ ରାଜନୀତିକୁ ନେଇକି 100 ବହି ଲେଖାଯାଉ, 100 ପ୍ରକାର ଲୋକଙ୍କର ମତ ଆସୁ, 100 ପ୍ରକାରର ଭିନ୍ନ ବହି ପ୍ରକାଶ ପାଉ। କାରଣ ଆପଣ ଜାଣିଥିବେ, ଯେଉଁମାନେ ଯେଉଁ ବାହାର ପ୍ରକାଶକ, ବିଶେଷ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକାଶକ ଅଛନ୍ତି, ମୋଦିଙ୍କ ଉପରେ 10ଟା ବହି ଲେଖା ହେଇଛି, ମୋଦିଙ୍କ ବିରୁଦ୍ଧରେ 5ଟା ବହି ଲେଖା ହେଇଛି, ଆମ୍ ଆଦମୀ ପାର୍ଟି ଉପରେ ଲେଖା ହେଇଛି, ଦାଉଦ ଇବ୍ରାହିମ ଉପରେ ଲେଖା ହେଇଛି, କଂଗ୍ରେସ ଉପରେ ଲେଖା ହେଇଛି, ଓସାମା ବିନ୍ ଲାଡେନ୍ ଉପରେ ଲେଖା ହେଇଛି, ହିଟଲର ଉପରେ ଲେଖା ହେଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମର ଓଡ଼ିଆରେ ବହି ନାହିଁ। ଆମର ଓଡ଼ିଆରେ ସମସ୍ତଙ୍କର ଗୋଟେ ଧାରଣା ଯେ ବହି କହିଲେ ଗପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀ। ଯେଉଁ ଲେଖକ, ଆମେ ଯେଉଁମାନେ ଲେଖୁ, ମୁଁ କାହାଣୀ ଲେଖେ, ଲୋକ ଭାବନ୍ତି ଏଇମାନଙ୍କର କାମ ହେଲା ଲେଖିବା। ମୁଁ ସବୁବେଳେ ଆହ୍ୱାନ ଦିଏ ଯେ ବିଭିନ୍ନ ବର୍ଗର ଆପଣ ଲେଖା ଲେଖନ୍ତୁ, ଜଣେ ରାଜନେତା ଲେଖା ଲେଖନ୍ତୁ, ଜଣେ ଡାକ୍ତର ଲେଖା ଲେଖନ୍ତୁ, ଜଣେ ପ୍ରଶାସକ ଲେଖା ଲେଖନ୍ତୁ, ପ୍ରତିଟି ମଣିଷର ଜୀବନ କାହାଣୀ, ଜୀବନ ସଂଘର୍ଷ, ସେ ଭୋଗିଥିବା, ସେ ଦେଖିଥିବା ଘଟଣା ଗୋଟେ ଗୋଟେ ଉପନ୍ୟାସର ଚରିତ୍ର ଭଳି। ତେଣୁ ନୂଆ ବହି ଆସୁ।
ଏଭଳି ଏକ ଭିନ୍ନ ନିର୍ବାଚନ ଥିଲା। ଆଗରୁ କୁହାଯାଏ 1967 ନିର୍ବାଚନ, ଯେତେବେଳେ ଓଡ଼ିଶାରୁ କଂଗ୍ରେସ ଶାସନ ଯାଇଥିଲା, ଜନକଂଗ୍ରେସ ସ୍ୱତନ୍ତ୍ର ଦଳର ଶାସନ ଆସିଥିଲା, ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମାଜବାଦୀ ପାର୍ଟି ଆସିଥିଲା। କିନ୍ତୁ ସେତେବେଳେ ଗୋଟେ ଭିନ୍ନ ମତ ଥିଲା, କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରାଯାଉଥିଲା, ସମାଜବାଦୀ ଆନ୍ଦୋଳନ। ଏଥର ଅନେକ ଲୋକ ବିଶ୍ୱାସ କରୁଥିଲେ, ଧରି ନେଇଥିଲେ ବିଜେଡ଼ି ପୁଣି ଫେରିବ। କିନ୍ତୁ ଯାହା କୁହାଯାଏ, କାଲ କରବଟ ଲେତା ହୈ, କାଳ କରବଟ ଲିଏ, ଏଠି କଡ଼ ଲେଉଟେଇଲା କାଳ ରାଜନୀତିରେ। ଏବଂ ଏ ନିର୍ବାଚନରେ ଏଭଳି କେତେକ ଘଟଣା ଘଟିଗଲା, ଏ ଘଟଣା ପୂର୍ବରୁ କେବେ ଘଟିନଥିଲା। ସବୁଠୁ ମୂଳ କଥା ହେଇଗଲା ଅସ୍ମିତା, ଓଡ଼ିଆ ଅସ୍ମିତା। ତା କାହିଁକି ହେଲା? ତାର ହେବାର ଗୋଟେ ବଡ଼ କାରଣ, ଯେତେବେଳେ ଅଣ ଓଡ଼ିଆ ଲୋକମାନେ ଏଠି ଅସ୍ମିତାର କଥା କହିଲେ, ତା ଲୋକଙ୍କ ମନକୁ ଛୁଇଁଲାନି। ଅଣ ଓଡ଼ିଆ ଲୋକଙ୍କୁ ଯେତେବେଳେ ବାହାରେ ସାମ୍ନାରେ ଠିଆ କରାଗଲା, ଯେଉଁଥିପାଇଁ ଏ ନିର୍ବାଚନର ଫଳାଫଳ କ'ଣ ହେଲା ସେ ସମ୍ପର୍କରେ ଘଟଣାବଳୀକୁ ଅତି ସରଳ ସାବଲୀଳ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି। କିଛି ଗୋଟିଏ ବି ଶବ୍ଦ ଯୋଡ଼ାଯାଇ ନାହିଁ। ଘଟଣାବଳୀ ଯାହା ତାହା ରଖାଯାଇଛି ଏବଂ ତଥ୍ୟ ରଖାଯାଇଛି, ଖୁବ୍ ସୀମିତ ମତ ରଖାଯାଇଛି। ଏ ବହିଟି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ବହିର ପରିପାଟୀ ଯାହା ଏବଂ ବହିରେ ଯାହା ସବୁ ଅବତାରଣା କରାଯାଇଛି, ବହି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦରଣୀୟ ହେବ। କେବଳ ଆଦରଣୀୟ ନୁହେଁ, ଏ ବହିରେ ମଧ୍ୟ ବର୍ତ୍ତମାନ ଶାସକ ଦଳ ଯେଉଁଠି ଯାହା ଦିଲ୍ଲୀରେ ଯେଉଁ ଦଳ ଏବଂ ଓଡ଼ିଶାରେ ଯାହା ଯେଉଁ ଦଳ ସତ୍ତାରେ ଅଛନ୍ତି, ସେମାନଙ୍କର ଇସ୍ତାହାରକୁ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ତା ହେଉଛି ଚେତାବନୀ। ଚେତାବନୀ ହେଉଛି କିଭଳି ଭାବରେ ତା କାର୍ଯ୍ୟକାରୀ ହେବ। ଏବଂ କଂଗ୍ରେସ ପାଇଁ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାର ଆସ୍ଥା ଭୂମି ହରେଇଛି। ଏବେ କଂଗ୍ରେସ ଦଳ ବିକଳ୍ପ ଭାବରେ ଉଭା ହେବା ପାଇଁ ସବୁ ମତେ ଉଦ୍ୟମ ଆରମ୍ଭ କରିଛି। ଉଦ୍ୟମ ଖୁବ୍ ଜୋରସୋରରେ। ଏ ଉଦ୍ୟମ ଉଦ୍ୟମ ନୁହେଁ, ଲଢ଼େଇ। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କର ସେ ହରେଇଥିବା ଆସ୍ଥା ଫେରେଇ ପାରିବ, ଫେରି ପାଇବ ଏବଂ ଆସ୍ଥାଭାଜନ ହେଇପାରିବ, ଏ ବିଶ୍ୱାସ ଅଛି ଏବଂ କଂଗ୍ରେସ ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛି। ଆପଣମାନଙ୍କୁ କ'ଣ ଏକଥା ଅଜଣା? ହଜୁର କିଏ, ମଜଦୁର କିଏ? ମଜଦୁର ହେଇ କିଏ ଟେଣ୍ଟ ବାନ୍ଧୁଥିଲେ, କିଏ ସଭା ଆୟୋଜନ କରୁଥିଲେ, ହଜୁର ହେଇ କିଏ ମଞ୍ଚରେ ବସୁଥିଲେ, ଏ କଥା କ'ଣ ଏବେ ପୁଣି କହିବାକୁ ପଡ଼ିବ, ନାଁ ଧରିବାକୁ ପଡ଼ିବ? ଆପଣମାନଙ୍କର ଯଦି ଏକଥା ପଚାରିବାର ପୁଣି ଅଛି, ବାକି ଅଛି, ଯାହା ତମାମ ଓଡ଼ିଶା ଲୋକ ବୁଝିଲେ, ଜାଣିଲେ ଏବଂ ବୁଝିଲେ ଏବଂ ଜାଣିଲେ, ତା ଆପଣଙ୍କ ପାଇଁ ଯଦି ଅବୁଝା ରହୁଥିବ, ମୁଁ ନାଚା।
ଦେଖନ୍ତୁ, ଅମିତାଭ ଯେଉଁ ବହିଟି ଲେଖିଛନ୍ତି ଯେ ନିର୍ବାଚନ 2024 ନିର୍ବାଚନ, ଅମିତାଭ ଜଣେ ଉଚ୍ଚକୋଟୀର ରାଜନୈତିକ ମାନେ ଘଟଣାବଳୀର ଲେଖକ ଆମେ କହିପାରିବା। ତ ଗତ 5 ବର୍ଷ ଧରିକିରି ଆପଣ ଦେଖିବେ ଯଦି ଓଡ଼ିଶା ରାଜନୀତି ଗୋଟେ ଭିନ୍ନ ପଥରେ ଯାଉଥିଲା ଏବଂ ସେଠି ବହୁ ରାଜନୈତିକ ସମୀକ୍ଷକ, ରାଜନୈତିକ ନେତା ଏ ନିର୍ବାଚନକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଥିଲେ। ଏବଂ ଯେମିତି ଗୋଟେ କ୍ରିକେଟ ମ୍ୟାଚ୍ରେ ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସେ, ଯେଉଁ କ୍ୟାପ୍ଟେନ୍ସ ମାନେ ଥାଆନ୍ତି, ଯେତେବେଳେ ତାଙ୍କର ଷ୍ଟ୍ରାଟେଜି ବନାନ୍ତି, ତାକୁ ରି ଷ୍ଟ୍ରାଟେଜି ବନାନ୍ତି, ତାଙ୍କର ଯେଉଁ ରଣକୌଶଳକୁ ବାରମ୍ବାର ପରିବର୍ତ୍ତନ କରିଥାନ୍ତି। ଏଥରକ ନିର୍ବାଚନ ଏଭଳି ରୋଚକ ଥିଲା ଯେ ତାକୁ କୌଣସି ସମୀକ୍ଷକଙ୍କର ଆକଳନ ବାହାରେ ଥିଲା। ରାଜନୈତିକ ନେତାମାନେ ଯେଉଁମାନେ ମଇଦାନରେ ଥିଲେ, ସେମାନଙ୍କର ମଧ୍ୟ ଶେଷ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯୁଦ୍ଧଟା କିଭଳି ହେବ, ଯୁଦ୍ଧ କାହା କାହା ଭିତରେ ହେବ, ରଣକୌଶଳ କ'ଣ ରହିବ। ଏଇଭଳିଆ ଗୋଟେ ନିଶ୍ଚିତ ଭାବରେ ଏ ନିର୍ବାଚନ ବିଗତ ଯେତେ ନିର୍ବାଚନ ହେଇଛି ସବୁଠୁ ଭିନ୍ନ ଥିଲା। ଏବଂ ଅମିତାଭଙ୍କ ଭଳି ଜଣେ ଭଲ ସାମ୍ବାଦିକ, ଭଲ ସମୀକ୍ଷକ ଆକୁ ପୁରା କ୍ଲୋଜ୍ କ୍ୱାର୍ଟର ପୁରା ତାକୁ ନିଖୁଣ ଭାବରେ ଦେଖିଥିଲେ ଏବଂ ଏ ବହିରେ ନିଖୁଣ ଭାବରେ ସେ ଚିତ୍ରକୁ ସେ ଚିତ୍ରାୟିତ କରିଛନ୍ତି। ଏବଂ ଯେତେବେଳେ କୌଣସି ଗୋଟେ ଘଟଣାବଳୀ ବା ଗୋଟେ କାଳଖଣ୍ଡକୁ ଆପଣ ଗୋଟେ ବହି ଭିତରେ ଧରି ରଖନ୍ତି, that becomes history of the ମାନେ ଆପଣ କହିପାରିବେ ସେଇ ସମୟର ସେଟା ଗୋଟେ ଇତିହାସ ପାଲଟେ ଏବଂ ପୋଷ୍ଟରିଟି ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ, ରିସର୍ଚ୍ଚର୍ସ ମାନଙ୍କ ପାଇଁ ସେଟା ଗୋଟେ ମାନେ ଆମେ କହିପାରିବା ଗୋଟେ ବଡ଼ ଦସ୍ତାବିଜ ହେଇଥାଏ। ତ ଅମିତାଭଙ୍କର ଏ ବହି ଓଡ଼ିଶା ରାଜନୀତିରେ ଯେତେ ଆପଣଙ୍କର ଦସ୍ତାବିଜ ଅଛି ବା କଣ୍ଟେମ୍ପୋରାରୀ ହିଷ୍ଟ୍ରି ଆପଣ କହିବେ, ଚଳନ୍ତି ଇତିହାସ, ତା ଭିତରେ ଇଏ ଗୋଟେ ଦସ୍ତାବିଜ ହେଇ ରହିବ ଏବଂ ସମସ୍ତଙ୍କୁ ଗୋଟେ ଗାଇଡ଼ିଂ ଷ୍ଟାର ହେଇକିରି ମଧ୍ୟ ଇଏ କାହାର ଆପଣଙ୍କର ମାନେ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଅଧିକ ପ୍ରେରିତ କରିବ କାମ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଇସ୍ତାହାର ସେ ଦେଇଛନ୍ତି, ତା ଭିତରେ ଆମେ କହିପାରିବା ଏଇଟା ଯେକୌଣସି ଆପଣଙ୍କ ବହିଟା କିଣିଲେ, ଆପଣ ଯଦି କୌଣସି ଆର୍ଟିକିଲ୍ ରଖୁଛନ୍ତି କିମ୍ବା ଅନ୍ୟ ଛୋଟ ଆକାରରେ ରଖୁଛନ୍ତି, ସେଇଟା ଆପଣଙ୍କ ପାଖରେ ରହିବନି, ଏଇଟା ଆପଣଙ୍କ ସେଲ୍ଫରେ ରହିବ। ଏବଂ ଆସନ୍ତାକାଲି ପ୍ରତ୍ୟେକ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେତେବେଳେ ପରସ୍ପରର ଧରନ୍ତୁ ଭାରତୀୟ ଜନତା ପାର୍ଟିର ନେତା, ସିଏ ତାଙ୍କର ଦସ୍ତାବିଜ ରହିବ, ସେମାନେ ଦେଖିବେ ଏଇ ଦର୍ପଣରେ କେତେ ସେମାନେ ଆଗକୁ ଯାଇଛନ୍ତି, କେତେ ପଛକୁ ଯାଇଛନ୍ତି, କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, କେତେ କରିନାହାନ୍ତି। ଏବଂ ବିରୋଧୀ ଦଳ ମଧ୍ୟ ଆକୁ ଦସ୍ତାବିଜ କରି ରଖିବ ଯେ କୌଣସି ବିଧାନସଭାରେ ଧରନ୍ତୁ ଆଲୋଚନା ହେଉଛି, ସେହି ସମୟରେ ସେମାନେ କ'ଣ କରିବେ, ରେଡ଼ିମେଡ଼ ଡକୁମେଣ୍ଟ ହିସାବରେ ଇଏ ତାଙ୍କୁ ଗୋଟେ ମାର୍ଗ ଦର୍ଶାଇବ ଯେ କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ସଫଳ ହେଇଛି, କେଉଁ ଜାଗାରେ ଫଲ୍ଟର କରିଛି ବା ପେଙ୍ଗେଇ ପେଙ୍ଗେଇ ଯାଉଛି, ତାଙ୍କର ପ୍ରତିଶ୍ରୁତି ପାଳନ କରି ପାରୁନି। ତ ଯେତେବେଳେ ଦସ୍ତାବିଜ ଗୋଟେ ଡକୁମେଣ୍ଟ ଆପଣଙ୍କ ସାମ୍ନାରେ ରହିବ, ସେଇଟା that becomes an authentic credential ଯେ ଆପଣଙ୍କୁ କୌଣସି ସଭା ସମିତି, ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ସେଠି ଆପଣଙ୍କୁ ନିଜକୁ ସଠିକ୍ ଭାବରେ ପ୍ରଭାବୀ ଭାବରେ ଉପସ୍ଥିତ କରିବା ପାଇଁ। ମୋଟ ଉପରେ କହିବା, this book will serve as a good ଆପଣଙ୍କର ଦଲିଲ to the law makers, to the researchers, to students, ସମସ୍ତଙ୍କ ପାଇଁ।
এই ଚଳିତ ଶତାବ୍ଦୀରେ ପ୍ରଥମ ଥର ପାଇଁ ରାଜନୀତି 2024 ନିର୍ବାଚନରେ କଡ଼ ଲେଉଟେଇଲା। ଏଇ ଯେଉଁ 3 ମାସର ଯେଉଁ ନିର୍ବାଚନ ପ୍ରକ୍ରିୟା ବହୁତ ଘଟଣାବହୁଳ ଥିଲା। ମେଣ୍ଟ ଚର୍ଚ୍ଚା ଠାରୁ ଆରମ୍ଭ କରି ସରକାର ପରିବର୍ତ୍ତନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଚୟନ ପର୍ଯ୍ୟନ୍ତ, ବିରୋଧୀ ଦଳ ନେତା ଚୟନ ପର୍ଯ୍ୟନ୍ତ ଅନେକ କିଛି ଘଟଣା ଘଟିଲା, ଯାହାକି ଭବିଷ୍ୟତ ପିଢ଼ି ଜାଣିବା ଦରକାର। ତେଣୁ ସେ ସବୁକୁ ଗୋଟିଏ ବହିରେ ଲିପିବଦ୍ଧ କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା। ଓଡ଼ିଶାରେ ଏଭଳି ପୁସ୍ତକ ଆଗରୁ ପ୍ରକାଶ ପାଇନଥିଲା। ତେଣୁ ପୁରା ନିର୍ବାଚନକୁ ନେଇକରି ଯାହା ଯାହା ଘଟଣା ଘଟିଲା, ରାଜନୈତିକ ଘଟଣାକ୍ରମ ଠାରୁ ଆରମ୍ଭ କରି ଯେତେ ସବୁ ପ୍ରଚାର ମଇଦାନରେ କିପରି ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଲା, ତାପରେ କିପରି ଜାତୀୟ ସ୍ତରର ନେତାମାନେ ଏଠି ଆସି କ'ଣ କ'ଣ କହିଲେ ଓଡ଼ିଆ ଅସ୍ମିତାକୁ ନେଇକରି, ବିଜେଡ଼ି ତାକୁ କେମିତି କାଉଣ୍ଟର କଲା, ବିଜେଡ଼ିରେ ସରକାର କେମିତି ବଦଳିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ହାରିଲେ, ନୂଆ ମୁଖ୍ୟମନ୍ତ୍ରୀ କିପରି ଚୟନ ହେଲେ, ଏ ସବୁ ପ୍ରକ୍ରିୟାକୁ ଆମେ ଟିଡବିଟ୍ କରି ଯେତେ ସମ୍ଭବ ପ୍ରାୟ ସବୁ ଘଟଣାବଳୀକି ଏଥିରେ ସ୍ଥାନ ଦେଇଛୁ। ଅତ୍ୟନ୍ତ ନିରାସକ୍ତ ଭାବରେ ଏହାକୁ ବିଶ୍ଳେଷଣ କରିଛୁ, ନିରପେକ୍ଷ ଭାବେ ତାକୁ ଉପସ୍ଥାପନ କରିବାକୁ ଆମେ ଚେଷ୍ଟା କରିଛୁ।